ଥମୁନି ଜନନୀ ଯନ୍ତ୍ରଣା। କାଶୀପୁର ବ୍ଲକ ଅନ୍ତର୍ଗତ ଡ଼ଙ୍ଗାସିଲ ପଞ୍ଚାୟତର କୁନ୍ଦୁରୁସିଲ ଗ୍ରାମର ଜନନୀ ଯନ୍ତ୍ରଣା ପୁଣି ଅଞ୍ଚଳବାସୀଙ୍କ ପାଇଁ ଆଲୋଡ଼ନ ସୃଷ୍ଟି କରିଛି। ଅନେକ ବର୍ଷ ହେଲା କାଶୀପୁରଠାରୁ ଡଙ୍ଗାସିଲକୁ ଯାତାୟାତ ଠପ୍। 20ରୁ 25 ବର୍ଷ ବିତିଗଲା, କିନ୍ତୁ ପିଡବ୍ଲ୍ୟୁଡି ରାସ୍ତା ହୋଇପାରୁନାହିଁ। ଏଭଳି ଡ଼ଙ୍ଗାସିଲ ଠାରୁ କୁନ୍ଦୁରୁସିଲ ଗ୍ରାମକୁ ଯାତାୟାତର ବିକଳ୍ପ କେବଳ ପାହାଡ଼ିଆ ଜଙ୍ଗଲୀ ରାସ୍ତା, ନଦୀନାଳ ଡେଇଁ ଯିବାକୁ ପଡ଼େ ଏବଂ ନର୍ଦ୍ଦମା ତଥା ପାଦଚଲା ରାସ୍ତାଟିଏ ହିଁ ରହିଛି। ଏ ପରିସ୍ଥିତିରେ କୁନ୍ଦୁରୁସିଲ ଗ୍ରାମର ପରମା ମାଝୀଙ୍କ ସ୍ତ୍ରୀ କଳ୍ପନା ମାଝୀ ପ୍ରସବ ଯନ୍ତ୍ରଣା ଭୋଗୁଥିଲେ। ଅସମ୍ଭାଳ ଯନ୍ତ୍ରଣା ହେବା ଯୋଗୁଁ ତାଙ୍କ ସ୍ୱାମୀ ଡାକ୍ତରଖାନାକୁ ନେବା ନିମନ୍ତେ 108 ଆମ୍ବୁଲାନ୍ସ ତଥା ଜନନୀ ସୁରକ୍ଷା ଗାଡ଼ିର ସହଯୋଗ ଲୋଡ଼ିଥିଲେ। କିନ୍ତୁ ଆମ୍ବୁଲାନ୍ସଟି ସକାଳ ପ୍ରାୟ 8ଟା ସୁଦ୍ଧା ବେଲଗଛ ତୁଣ୍ଡା ଗ୍ରାମ ନିକଟକୁ ପହଞ୍ଚିଥିଲା। ମୁଖ୍ୟ ସମସ୍ୟା ହେଲା, ବେଲଗଛ ତୁଣ୍ଡାଠାରୁ କୁନ୍ଦୁରୁସିଲ ଗ୍ରାମକୁ ଆମ୍ବୁଲାନ୍ସ ଯିବା ସମ୍ଭବ ନୁହେଁ। ପ୍ରସବ ପୀଡ଼ିତା ଆସିବାରେ ବିଳମ୍ବ ହେବା ହେତୁ ଆମ୍ବୁଲାନ୍ସ ଡ୍ରାଇଭର ପରୀକ୍ଷିତ ନାଏକ ନିଜ ମାନବିକତା ଏବଂ ସହନଶୀଳତା କାୟମ କରି 4 କିଲୋମିଟର ଦୂର ଉକ୍ତ ଗ୍ରାମକୁ ଚାଲି ଚାଲି ପହଞ୍ଚିଥିଲେ। ସେଠାରୁ ପ୍ରସବ ପୀଡ଼ିତାଙ୍କୁ ତାଙ୍କ ସ୍ୱାମୀଙ୍କ ସହ ନିଜ କାନ୍ଧରେ ବୋହି ଆଣିବାର ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। 4 କିଲୋମିଟର ଏମିତି ବୋଝେଇ ଆଣିବା ପରେ ଆମ୍ବୁଲାନ୍ସ ଯୋଗେ ପ୍ରାୟ 25 କିଲୋମିଟର ଦୂରତା ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। ସୂଚନା ମିଳିଛି, ମା ଏବଂ ଶିଶୁ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ସମଗ୍ର ରାଜ୍ୟରେ କାଶୀପୁର ବ୍ଲକ ଭୌଗୋଳିକ ତଥା ଜନସଂଖ୍ୟା ଦୃଷ୍ଟିରୁ ଏକ ବଡ଼ ଅଞ୍ଚଳ ଏବଂ ଏକ ଅନୁନ୍ନତ ଅଞ୍ଚଳ ମଧ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ପୂର୍ତ୍ତ ବିଭାଗ, ଗ୍ରାମ୍ୟ ନିର୍ମାଣ ବିଭାଗକୁ ସ୍ୱତନ୍ତ୍ର ପାଣ୍ଠି ଅନୁଦାନ ଦିଆଯାଏ, କିନ୍ତୁ ଉପଯୁକ୍ତ ସ୍ଥାନ ବା ଆବଶ୍ୟକ ହେଉଥିବା ଅଞ୍ଚଳରେ କାର୍ଯ୍ୟକାରୀ ହୋଇପାରୁନାହିଁ। ପ୍ରାୟ 30 ଶତକଡ଼ା ଗ୍ରାମକୁ ଆଜି ପର୍ଯ୍ୟନ୍ତ ସଡ଼କ ନିର୍ମାଣ ହୋଇନାହିଁ। ପ୍ରଶାସନକୁ ଅନେକ ସମୟରେ ଏହି ସମସ୍ୟାର ସମାଧାନ ପାଇଁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଉନାହିଁ। ଯାତାୟାତର ସମସ୍ୟା ଯୋଗୁଁ ଅନେକାଂଶରେ ଚିକିତ୍ସାରେ ବଞ୍ଚିତ ହୋଇ କାଶୀପୁର ଅଞ୍ଚଳର ଲୋକେ ମୃତ୍ୟୁବରଣ ହୋଇଥିବାର ନଜରକୁ ଆସୁଛି। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।